କନ୍ଧମାଳ ଜିଲ୍ଲା ବାଟାଗୁଡ଼ାଠାରେ ଗଛରେ ପିଟି ହୋଇ ଦୁଇ ମୃତ, ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ାର ବ୍ରିଜ୍ ନିକଟରେ ମୋଟରସାଇକେଲ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ହୋଇଥିବା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରଘୁନି ମାଝୀ ଓ ଅନ୍ୟ ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ଗୁରୁତର ବ୍ୟକ୍ତିଙ୍କ ନାମ ହେଲା ଅନନ୍ତ ମାଝୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର। ଗୁଣପୁର ମହାବିଦ୍ୟାଳୟର ଏନ୍ଏସ୍ସି ବିଭାଗ ତରଫରୁ ଆଜି ବିଶ୍ୱ ସାମାଜିକ ନ୍ୟାୟ ଦିବସ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହାର ଶୁଭାରମ୍ଭ ହୋଇଥିଲା। ବିଶ୍ୱର ଅଧିକାଂଶ ଦେଶରେ ଅନେକ ପ୍ରଥା ପ୍ରଚଳିତ ଅଛି, ଯେଉଁଠାରେ ଆଜି ମଧ୍ୟ ସମାନ ନ୍ୟାୟ ପାଇବା ସମ୍ଭବ ନୁହେଁ। ଆମ ଦେଶ ଭାରତରେ ମଧ୍ୟ ନାନା ପ୍ରଥା ପ୍ରଚଳିତ ଅଛି, ଯେଉଁଠାରେ ଲିଙ୍ଗ, ଜାତି, ବର୍ଣ୍ଣ ତଥା ଆର୍ଥିକ ସ୍ଥିତି ଆଧାରରେ ସମାନ ନ୍ୟାୟ ପାଇବା କଷ୍ଟକର। ଏହି କାରଣରୁ ଲୋକଙ୍କ ଅଧିକାର ମଧ୍ୟ ଉଲ୍ଲଂଘନ କରାଯାଉଛି। ଏହିପରି ଲୋକଙ୍କୁ ସମାନତାର ଅଧିକାର ପାଇବାରୁ ସକ୍ଷମ କରିବା ପାଇଁ ଜାତୀୟ ମହିଳା ଆୟୋଗ, ଜାତୀୟ ମାନବାଧିକାର ଆୟୋଗ, ଶିଶୁ ବିକାଶ ଆୟୋଗ ସହିତ ଅନ୍ୟାନ୍ୟ ଏନ୍ଜିଓ ମଧ୍ୟ ନିଜ ନିଜ ସ୍ତରରେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୁଣପୁର ମହାବିଦ୍ୟାଳୟ ଦ୍ୱାରା ଏକ ପ୍ରକାରର ପଦଯାତ୍ରା କରାଯାଇଥିଲା। ଏଥିରେ ବିଦ୍ୟାଳୟର ଏନ୍ସିସି ଅଫିସର ଅଧ୍ୟାପକ ଜିତେନ୍ଦ୍ର ବଡ଼ମୁଣ୍ଡି, ପ୍ରାଧ୍ୟାପକ ଶଶିଭୂଷଣ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଅଧ୍ୟାପିକା ଦେବଶ୍ରୀ ମହାପାତ୍ର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।